ସମଲିଙ୍ଗୀ ବିବାହ, ୟାକୁ ଯଦି ମାନ୍ୟବର ସୁପ୍ରିମକୋର୍ଟ କୌଣସି ମତେ ଅନୁମତି ଦିଅନ୍ତି, ତେବେ ଏହା ଆମ ଦେଶର ଧର୍ମ, ସଂସ୍କୃତି, ପରମ୍ପରା, ପରିବାର ଏ ସମସ୍ତକୁ ନର୍କରେ ପକେଇଦବ। ନାରୀ ପୁରୁଷ ବୋଲି ଆଉ ଗୋଟେ କିଛି ରହିବନି, ସମ୍ମାନ ରହିବନି। କେନ୍ଦ୍ର ସରକାର ଏକ ଐତିହାସିକ ପଦକ୍ଷେପ ନେଇଛନ୍ତି ଏବଂ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟକୁ ଯାହା ଜଣେଇଛନ୍ତି, ତାହା ଗୋଟେ ସମୁଚିତ ପଦକ୍ଷେପ। ଭାରତୀୟ ସନାତନ ଧର୍ମ, ହିନ୍ଦୁ ସଂସ୍କୃତିର ଏଇଟା ହେଉଛି ସମ୍ପୂର୍ଣ୍ଣ ପରିପନ୍ଥୀ। ଏହା ଏକ ଭୁଲ କଥା। ଭଗବାନଙ୍କର ସୃଷ୍ଟିରେ ନାରୀ ଏବଂ ପୁରୁଷ ଏ ଉଭୟଙ୍କ ମଧ୍ୟରେ ଏକ ପବିତ୍ର ବନ୍ଧନକୁ ବିବାହ କୁହାଯାଏ। ଆମ ଦେଶର ସଂସ୍କୃତିର ଇଏ ବିରୋଧୀ। ଏହା ଏକ ଜଘନ୍ୟ, ଘୃଣ୍ୟ ଏବଂ ପୈଶାଚିକ କର୍ମ କରିବାକୁ ହେଇଛି। ତେଣୁ କେନ୍ଦ୍ର ସରକାର ଯାହା ଦେଇଛନ୍ତି ପ୍ରସ୍ତାବ, ମାନ୍ୟବର ସୁପ୍ରିମକୋର୍ଟ ଏହା ଉପରେ ଅତି ଇଏ ଭାବରେ ନିଶ୍ଚିତ ଭାବରେ ଆମର ପରମ୍ପରା, ଆମର ସଂସ୍କୃତି, ଆମର ଧର୍ମ, ଆମର ସନାତନ ଧର୍ମର ଯେଉଁଟା ସମ୍ପୂର୍ଣ୍ଣ ପରିପନ୍ଥୀ, ୟାକୁ ଲକ୍ଷ୍ୟ କରି ନିଶ୍ଚିତ ଏକ ଐତିହାସିକ ରାୟ ଦେବେ, ଏହା ଆମେ ଆଶା କରୁଅଛୁ। କିନ୍ତୁ ଦେଖନ୍ତୁ, ଏଭଳି ପରମ୍ପରା ଯଦି ସୃଷ୍ଟି ହୁଏ, ତେବେ ଏଇ ଯୋଉ ସମଲିଙ୍ଗୀ ବିବାହ, ୟାକୁ ଯଦି ମାନ୍ୟବର ସୁପ୍ରିମକୋର୍ଟ କୌଣସି ମତେ ଅନୁମତି ଦିଅନ୍ତି, ତେବେ ଏହା ଆମ ଦେଶର ଧର୍ମ, ସଂସ୍କୃତି, ପରମ୍ପରା, ପରିବାର ଏ ସମସ୍ତକୁ ନର୍କରେ ପକେଇଦବ। ନାରୀ ପୁରୁଷ ବୋଲି ଆଉ ଗୋଟେ କିଛି ରହିବନି, ସମ୍ମାନ ରହିବନି। ତେଣୁ ଭାରତର ସନାତନ ସଂସ୍କୃତି, ସନାତନ ଧର୍ମ, ହିନ୍ଦୁ ଧର୍ମ, ଆମର ପରମ୍ପରା, ଆମର ସଂସ୍କୃତି, ଆମର ରୀତିନୀତି, ଏଇ ଯୋଉ କଥା ଆମର ଅଛି, ୟାକୁ ସ୍ୱର୍ଗରେ ଯଦି ପରିଣତ କରିବାକୁ ଚାହାନ୍ତି ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ, ତେବେ ନିଶ୍ଚିତ ଭାବରେ ସେ ଭାରତ ସରକାରଙ୍କର ଏଇ ଯୋଉ 56 ପୃଷ୍ଠା ସମ୍ବଳିତ ଯେଉଁ ସତ୍ୟପାଠ, ୟାକୁ ନିଶ୍ଚିତ ସମ୍ମାନ ଦେବେ, ଆମ ସଂସ୍କୃତିକୁ ସୁରକ୍ଷା ଦେବେ, ଆମ ସନାତନ ଧର୍ମକୁ ସୁରକ୍ଷା ଦେବେ। ନାରୀ ପୁରୁଷର ଯେଉଁ ପବିତ୍ର ବିବାହ ବନ୍ଧନ କୋଟି କୋଟି ଯୁଗ ଧରି ଚଳି ଆସିଛି, ତାକୁ ନିଶ୍ଚିତ ଭାବରେ ସମ୍ମାନ ଦେବେ। ଆମେ ଆଶା କରୁ। ଏଇଭଳି କେବେ ହେଲେ ଏହା ନୀତିସଙ୍ଗତ ନୁହେଁ, ନ୍ୟାୟସଙ୍ଗତ ନୁହେଁ, ରୁଚିର ସମ୍ପୂର୍ଣ୍ଣ ପରିପନ୍ଥୀ, ରୁଚିର ବି ଅନୁକୂଳ ନୁହେଁ। ଏହା ନାରୀ ଜାତି ପ୍ରତି ଏକ ଅତ୍ୟନ୍ତ ଅପମାନଜନ୍ୟ କଥା, ଯାହା ଠିକ ନୁହେଁ। ଏଇଭଳି କାର୍ଯ୍ୟ ଶୁଣିଲେ ମନୁଷ୍ୟକୁ ପ୍ରଥମେ ହୃଦୟରେ ଗୋଟେ ଘୃଣାଭାବ ସୃଷ୍ଟି ହେଉଛି। ତେଣୁ ଏଇଭଳି ଘୃଣ୍ୟ ଗୋଟେ କଥା କିଭଳି ଭାବରେ ମାନସକୁ ଆସୁଛି, ମନ ଭିତରକୁ, ତାହା ଚିନ୍ତା କରିବାର କଥା। ତେଣୁ ଭାରତର ପୂର୍ବରୁ ଯେତେବେଳେ ଏଇ କଥା ଉଠିଥିଲା, ଭାରତର ସାଧୁସନ୍ଥ, ନିଜେ ରାମଦେବ ବାବା, ଆଉ ମଧ୍ୟ ଯିଏ ଆମର ହେଉଛନ୍ତି ଇଏ ଧର୍ମର ପ୍ରଚାରକ ଯିଏ ହେଉଛନ୍ତି ଆମର, ସେମାନେ ମଧ୍ୟ ବହୁତ ଧର୍ମଗୁରୁ ଆଉ ବଡ଼ ବଡ଼ ଜ୍ଞାନୀମାନେ, ବହୁତ ବଡ଼ ବିଦ୍ୱାନ ମାନେ, ସେମାନଙ୍କର ମତ ଲୋଡ଼ା ଯାଇଥିଲା। ଆମେ ମଧ୍ୟ କହିଥିଲୁ ସେତେବେଳେ ଯେ ଏଇଭଳି କଥାକୁ କେବେ ହେଲେ ଗ୍ରହଣ କରା ନଯାଉ। ଏହା ଆମ ସଂସ୍କୃତି, ଆମ ଧର୍ମ, ଆମ ଦେଶର ଐତିହ୍ୟ, ଆମ ଦେଶର ପବିତ୍ରତା ନଷ୍ଟ କରିଦେବ, ଆମ ଦେଶର ପବିତ୍ରତାକୁ ନଷ୍ଟ କରିଦେବ। ଆମେ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି ଉପରେ ଆଙ୍ଗୁଠି ଟେକିବା ଅନାବଶ୍ୟକ, କାହିଁକିନା ଭାରତର ଏ ହେଉଛି ଗୋଟେ ଗଣତନ୍ତ୍ର ଦେଶ। ଏଇ ଗଣତନ୍ତ୍ର ଦେଶରେ ବ୍ୟକ୍ତି ସ୍ୱାଧୀନତା ଏବଂ ବ୍ୟକ୍ତିର ଭାବନାକୁ ସମ୍ମାନ ଦିଆଯାଇଛି। ଦେଖନ୍ତୁ, ଏଇଟା ଗୋଟେ ରେୟାର କେସ୍। 4.5 କୋଟି ଲୋକ ଓଡ଼ିଶାରେ ଅଛନ୍ତି, 4.5 କୋଟି ଲୋକ, ସେଇ ଭିତରେ ଜଣେ ଲୋକର ମନ ଭିତରେ ଏଭଳି ଏକ ଚିନ୍ତାଧାରା ସୃଷ୍ଟି ହେଲା। ଏଇଟା ଗୋଟେ ମାନେ ଇଏ ନୁହେଁ, ଉଦାହରଣ ନୁହେଁ ବା ଏଇଟାକୁ ଗୋଟେ ଉଦାହରଣ କରି ନିଆଯିବନି। Majority must be granted. ଏଇଟା ତ ମେଜରିଟି ନୁହଁ। 4.5 କୋଟି ଲୋକ ଭିତରୁ ଜଣଙ୍କ ମନରେ ଏମିତି ଗୋଟେ କୌଣସି ଭାବନା ସୃଷ୍ଟି ହେଇଗଲା, ଯୋଉ ଭାବନାକୁ ଆମେ କିଛି ତା ଉପରେ ଆମେ କିଛି ମନ୍ତବ୍ୟ, ଟୀକା ଟିପ୍ପଣୀ ଦବୁନି। କିନ୍ତୁ ଶାସ୍ତ୍ରୀୟ ଦୃଷ୍ଟିରୁ ହଉ, ପରମ୍ପରା ଦୃଷ୍ଟିରୁ ହଉ ବା ଆମ ଦେଶର ଐତିହ୍ୟ, ଆମ ଦେଶର ସଂସ୍କୃତି, ଆମ ଦେଶର ପରମ୍ପରା, ସନାତନ ଧର୍ମ, ବେଦ, ପୁରାଣ, ଇତିହାସ, ଉପନିଷଦ, ଏ ସବୁକୁ ସମ୍ମାନ ଜଣେଇବାକୁ ଯଦି ସରକାର ଚାହାନ୍ତି, ଏ ସୁପ୍ରିମକୋର୍ଟ ଚାହାନ୍ତି, ତେବେ ଏ ପରମ୍ପରାକୁ କେବେ ହେଲେ ଅନୁମୋଦନ କରି ଆଇନରେ ପରିଣତ କରିବେ ନାହିଁ। ଏହାଦ୍ୱାରା ଭାରତ ଏକ ଭୟଙ୍କର ନର୍କରୁ ରକ୍ଷା ପାଇଯିବ।